ନମସ୍କାର, ମୁଁ ସୂର୍ଯ୍ୟବଂଶୀ ସୁରଜ, ଆପଣମାନଙ୍କର ପ୍ରିୟ ନେତା, ପୂର୍ବତନ ବିଧାୟକ ଦିବଙ୍ଗତ ଶ୍ରୀ ବିଷ୍ଣୁଚରଣ ସେଠୀଙ୍କର ପୁତ୍ର। ବନ୍ଧୁଗଣ, ବାପାଙ୍କର ମୃତ୍ୟୁର ପ୍ରଥମ ଦିନ ଠାରୁ ଆଜି ଯାଏଁ ଆପଣମାନେ ଯେଉଁଭଳି ଭାବରେ ମୋ ପ୍ରତି ଭଲ ପାଇବା ରଖିଛନ୍ତି, ଆଶୀର୍ବାଦ ରଖିଛନ୍ତି, ଅନୁକମ୍ପା ରଖିଛନ୍ତି, ସହାନୁଭୂତି ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟର ସହିତ ମୁଁ କୃତଜ୍ଞତା ଜଣାଉଛି। ଏବଂ ଆପଣମାନଙ୍କ ଏ ଭଲ ପାଇବା ମୋ ପ୍ରତି ରହିଛି, ମୋର ମଧ୍ୟ ଏ ଭଲ ପାଇବା ଆପଣମାନଙ୍କ ପ୍ରତି ରହିଛି, ଏହା ଆଗକୁ ରହିବ ଆଜିର ଦିନରେ ମୁଁ ଏଇଟା ଆଶା କରୁଛି। ବନ୍ଧୁଗଣ, ବାପାଙ୍କର ବିୟୋଗ ପରେ ଏ ଉପନିର୍ବାଚନକୁ ମୋତେ ସାମ୍ନା କରିବାକୁ ପଡୁଛି। ଯଦି ଆପଣମାନଙ୍କର ଭଲ ପାଇବା ନଥାନ୍ତା, ତେବେ ଏ ଉପନିର୍ବାଚନ ସାମ୍ନା କରିବାର ସାହସ ମୁଁ ଜୁଟେଇ ପାରିନଥାନ୍ତି। ଯେତେବେଳେ ଘର ଘର ମୁଁ ବୁଲୁଥିଲି, ଯେତେବେଳେ ଦୁଆର ଦୁଆର ବୁଲୁଥିଲି, ଦୁଃଖିନୀ ମାଟିଏ ମତେ କୁଣ୍ଢେଇ କାନ୍ଦି ପକଉଛନ୍ତି। ମୁଁ ଯେତେବେଳେ ଗାଁକୁ ଯାଉଛି, ଗାଁର ମୁରବୀ ମୋ ଗାଲକୁ ଆଉଁସି ଦେଇ ମୁଣ୍ଡରେ ହାତ ମାରି କହୁଛନ୍ତି, "ବାବା, ତୁ ବ୍ୟସ୍ତ ହନା, ଆମେ ସବୁ ତୋ ପଛରେ ଅଛୁ।" ତେଣୁ ମୁଁ ଆଶା କରିବି, ଏ ଯୋଉ ଧର୍ମର ନଗରୀ ଧାମନଗରରେ ଆପଣମାନେ ନିଶ୍ଚୟ ଭାବରେ ବାପାଙ୍କ ପ୍ରତି ଯୋଉ ଭଲ ପାଇବା ରଖିଥିଲେ, ବାପାଙ୍କ ପ୍ରତି ଯୋଉ ଆସ୍ଥା ରଖିଥିଲେ, ବାପାଙ୍କ ପ୍ରତି ଯୋଉ ବିଶ୍ୱାସ ରଖିଥିଲେ, ତାହାକୁ ନିହାତି ଭାବରେ ମୋ ଉପରେ ରଖିବେ। ଏବଂ ଆପଣମାନେ ବିଗତ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଭଲ ପାଇବା ମୋତେ ଦେଇ ଆସିଛନ୍ତି, ସେଥିପାଇଁ ମୁଁ ହୃଦୟର ସହିତ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ମୋର ବାପାଙ୍କର ବିୟୋଗ ପରେ ମୋର କେବଳ ମୋ ମା, ମୋ ଭଉଣୀ ଆଉ ମତେ ନେଇକି ମୋ ପରିବାର ସୀମିତ ହୋଇ ରହିଲା। ମୁଁ ଯେତେବେଳେ ମୋ ମାଙ୍କୁ ପଚାରିଲି, "ମା, ମୁଁ କଣ କରିବି? ବାପା ତ ଚାଲିଗଲେ, ବାପା ତ ଗୋଟେ ବିଶାଳ ପରିବାର ଛାଡି ଦେଇଗଲେ।" ସମ୍ପୂର୍ଣ୍ଣ ଧାମନଗରବାସୀ ଦଳମତ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ, ଜାତି ନିର୍ବିଶେଷରେ ସମ୍ପୂର୍ଣ୍ଣ ଧାମନଗରବାସୀ ହେଉଛନ୍ତି ଆଜ୍ଞା ମୋ ପରିବାର। ଏ ପରିବାରରେ ମୁଁ ଯୋଉ ଭଲ ପାଇବା ପାଇଛି, ସେଇଟା ମତେ ଆଗକୁ ଯିବାକୁ ପ୍ରେରଣା ଯୋଗାଉଛି। ମୋ ମାଙ୍କୁ ମୁଁ ପଚାରିଥିଲି, "ମା, କଣ କରିବି ଏବେ?" ମା କହିଥିଲେ, "ତୋର ସିନା ଏଇ ଘରେ ମୁଁ ଏକା ମା, ତୋର ଅନେକ ମା ଗାଁରେ ଅଛନ୍ତି, ଅନେକ ମା ତୋର ଧାମନଗର ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ଅଛନ୍ତି। ତୁ ଯା, ସେମାନେ ତୋ ଉପରେ, ତୋ ବାପାଙ୍କ ଉପରେ ଯୋଉ ଆଶା ବିଶ୍ୱାସ ରଖିଥିଲେ, ସେଇ ଆଶା ବିଶ୍ୱାସଟାକୁ ତୁ ପୂର୍ଣ୍ଣ କରିବା ପାଇଁ ତୁ ପ୍ରୟାସ କର।" ତେଣୁ ମୋ ପରିବାରର ସମସ୍ତ ସଦସ୍ୟଗଣ, ମୁଁ ଗୋଟିଏ କଥା କହିବି, ମୁଁ ବାପାଙ୍କ ସମାଧି ପାଖରୁ ଧୂଳି ନେଇ ମୁଣ୍ଡରେ ମାରି ଆସିଛି, ଘରୁ ମାର ପାଦ ଧରି ଆଶୀର୍ବାଦ ନେଇ ଆପଣମାନଙ୍କ ପାଖକୁ ଆସିଛି। ମୋ ଘର ଆଉ ମୋର ଧାମନଗର, ଏ ଦୁଇଟି ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆପଣମାନେ ସବୁ ମୋ ପରିବାର। ମୁଁ ଜିତିଲେ ବି ଆପଣଙ୍କ ପାଖରେ ରହିବି, ମୁଁ ହାରିଲେ ବି ଆପଣଙ୍କ ପାଖରେ ରହିବି, ମୁଁ ଶେଷ ନିଶ୍ୱାସ ଯାଏଁ ଆପଣଙ୍କ ପାଖରେ ରହିବି। କାରଣ ମୋର ଦିବଙ୍ଗତ ବାପାଙ୍କର ଏଇଟା ନିର୍ଦ୍ଦେଶ ଥିଲା ଏବଂ ଆପଣମାନେ ଯେଉଁ ତାକୁ ଭଲ ପାଇବା ଦେଇଥିଲେ, ତାଙ୍କ ଉପରେ ଯୋଉ ବିଶ୍ୱାସ କରିଥିଲେ, ସେ ଧାମନଗରରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଧାମନଗର ଅନେକ ଜନହିତକର କାର୍ଯ୍ୟକୁ ବିଧାନସଭାରେ ଦୃଢତାର ସହିତ ଉପସ୍ଥାପନ କରିଛନ୍ତି। କିନ୍ତୁ ବିଧିର ବିଧାନ, ପ୍ରକୃତିର ତାଡ଼ନାରେ ସେ ତାଙ୍କର ଦେହାନ୍ତ ହୋଇଯାଇଥିଲା। 2 2 ବର୍ଷ କରୋନା ରହିଯାଇଥିଲା, ଏକ ବର୍ଷ ଧରି ସେ ଶଯ୍ୟାଶାୟୀ ଥିଲେ। ତେଣୁ ଯୋଉ କଥା ଆପଣମାନେ ତାଙ୍କୁ ଦେଖି ଯୋଉ ସ୍ୱପ୍ନ ଦେଖିଥିଲେ, ତାଙ୍କୁ ଆଶା କରି ଯୋଉ ସମ୍ଭାବନାର ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ, ମୋ ପରିବାରର ସ୍ୱପ୍ନକୁ ପୂରଣ କରିବା ପାଇଁ, ମୋ ଧାମନଗରବାସୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଆଜି ଏ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ। ଯଦି ପ୍ରଥମ ଦିନରୁ ଆପଣ ମତେ ସେଇ ଯୋଉ ଆଶୀର୍ବାଦ, ସେ ସାହସ, ସେ ଧୈର୍ଯ୍ୟ ପ୍ରଦାନ ନ କରିପାରିଥାନ୍ତେ, ହୁଏତ ଆଜି ଏତେ ବାଟ ମୁଁ ଆସିପାରିନଥାନ୍ତି। ଆଗକୁ ମଧ୍ୟ ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିବ। ଏକ ନୂତନ ଧାମନଗରର ବିକାଶ ପାଇଁ, ଏକ ନୂତନ ଧାମନଗରର ପରିକଳ୍ପନା ପାଇଁ, ଏକ ନ୍ୟୁ ଧାମନଗରର ଗଠନ ପାଇଁ ଏ ଯୁବକଟିକୁ ଆପଣମାନେ ସୁଯୋଗ ଦେବାକୁ ମୁଁ ଯୋଡ଼ ହସ୍ତରେ ଅନୁରୋଧ କରୁଛି। ଏମିତି ଏକ ଧାମନଗର, ଯେଉଁ ଧାମନଗରରେ ଯୁବକଟିଏ ପଥଭ୍ରଷ୍ଟ ହବନି, ଯୁବକଟିଏ ରୋଜଗାର ପାଇବ। ଏମିତି ଏକ ଧାମନଗର, ପ୍ରତ୍ୟେକ ବର୍ଷ ବନ୍ୟାରେ ଲୋକ ହଇରାଣ ହେବେ ନାହିଁ। ଏମିତି ଏକ ଧାମନଗର, ଯେଉଁଠି ତହସିଲ, ବ୍ଲକ, ଥାନାରୁ ଲୋକଟିଏ ଅପଦସ୍ଥ ହୋଇ ଫେରିବ ନାହିଁ, ଲୋକଟିଏ ନ୍ୟାୟ ପାଇବ। ଏମିତି ଏକ ଧାମନଗର, ଯୋଉଠି ସରକାରୀ କଳ ଲୋକଙ୍କର ସେବାରେ ଆସିବ। ଏମିତି ଏକ ଧାମନଗର, ଯୋଉଠି ବିଧାୟକଟିଏ ତାର ଚାକଚକ୍ୟ ଗାଡିରେ ରହିବନି କି ତାର ଇସ୍ତ୍ରୀ ମରା ଲୁଗା ପିନ୍ଧି ବୁଲିବ ନାହିଁ। ସେ ସାଧାରଣ ଲୋକଙ୍କ ପରି ରହିବ, ନମ୍ରତାର ସହିତ ରହିବ, ଧୀରତାର ସହିତ ରହିବ, ବିନମ୍ରତାର ସହିତ ରହିବ। ମୁଁ ଆପଣଙ୍କ ପୁଅ, ଏ ପୁଅକୁ ଆଶୀର୍ବାଦ ଦେବା ପାଇଁ ଆଉ ଥରେ ଯୋଡ଼ ହସ୍ତରେ ମୋର ଲକ୍ଷ ଲକ୍ଷ ସଦସ୍ୟ ବିଶିଷ୍ଟ ଏ ପରିବାରକୁ ଅନୁରୋଧ କରୁଛି। ବହୁତ ବହୁତ ଧନ୍ୟବାଦ।